ରାସ୍ତାକଡ଼, ରେଲୱେ ଷ୍ଟେସନ ଭଳି ବିଭିନ୍ନ ସ୍ଥାନରେ ଭୋକ ଉପାସରେ ଘୁରୁଥିବା ଅର୍ଦ୍ଧମାନସିକ ବିକାରଗ୍ରସ୍ତ ଓ ଭିନ୍ନକ୍ଷମ ମଣିଷମାନଙ୍କୁ ବ୍ୟାସନଗର ପୌରାଞ୍ଚଳସ୍ଥିତ କହ୍ନେଇପୁରଠାରେ ଥିବା ମିଶନ ଅଫ୍ ଚାରିଟି ଶାନ୍ତି ନିବାସରେ ରଖାଯାଇ ସେବା ପ୍ରଦାନ କରାଯିବା ସହିତ ତାଙ୍କର ଯତ୍ନ ନିଆଯାଉଛି। ଓଡ଼ିଆ ସଂସ୍କୃତି ପରମ୍ପରାର ଦୀପାବଳି, କାଳୀପୂଜାଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀଗୁଡ଼ିକରେ ଏଠାରେ ରହୁଥିବା ଏପରି ମଣିଷମାନଙ୍କ ପାଇଁ ନଥାଏ ବୋଲି ଦେଖିବାକୁ ମିଳିଛି। କିନ୍ତୁ ଅଞ୍ଚଳରେ ମୁଣ୍ଡ ଟେକିଥିବା ବିଭିନ୍ନ ସମାଜସେବୀ ଅନୁଷ୍ଠାନ ସଂଗଠନ ପକ୍ଷରୁ ପୂଜା ପର୍ବଗୁଡ଼ିକରେ ଏପରିକି ଅନେକ ସମୟରେ ଏହି ମଣିଷମାନଙ୍କୁ ଖାଦ୍ୟ ସେବା ପ୍ରଦାନ ଓ ତାଙ୍କ ସହିତ କିଛି ସମୟ କଟାନ୍ତି। ଆଉ ଗୋଟେ ପଟେ ଏଠାରେ ସଦାସର୍ବଦା ରହି ଏହିପରି ମଣିଷମାନଙ୍କୁ ସେବା ଯୋଗାଉଥିବା ଲୋକମାନେ ସମାଜର ପରମ୍ପରାର ବିଭିନ୍ନ ପୂଜା ପର୍ବ ଏପରି ମଣିଷମାନଙ୍କ ସହିତ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଠାରେ ଥିବା ଭିନ୍ନକ୍ଷମ ଓ ବେସାହାରାମାନଙ୍କ ପାଇଁ ଦୀପାବଳି, କାଳୀପୂଜା ଭଳି ପର୍ବଠାରୁ ଆରମ୍ଭ କରି ବିଭିନ୍ନ ପର୍ବର ମାନେ କିଛି ନଥାଏ ବୋଲି ମଧ୍ୟ ଦେଖିବାକୁ ମିଳିଛି।
ବାଣ ନୁହେଁ ହସ ଫୁଟାଇବା ଉଦ୍ଦେଶ୍ୟରେ ମାନିନୀ ପରିବାର ସଦାସର୍ବଦା ପ୍ରତ୍ୟେକ ବର୍ଷ 2020 ଠାରୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଆଜି ଯାଏ ଚେଷ୍ଟା କରିଆସିଛି। ଗତ ବର୍ଷ ମଧ୍ୟ ବ୍ୟାସଭୂମି ସେବାଶ୍ରମରେ ଏ ଦିୱାଲିକୁ ବାଣ ନୁହେଁ ହସ ଫୁଟାଇବା ଉଦ୍ଦେଶ୍ୟରେ ପାଳନ କରିଥିଲା। ଆଉ 2021 ମସିହା ଏ କୋଭିଡ଼ ମହାମାରୀ ସମୟରେ ପୁଣି ଥରେ ଯେଉଁ ହସ ଲିଭିଯାଇଛି, ସେ ହସକୁ ଫେରାଇ ଆଣିବାର ଟିକେ ଗୁଣ୍ଡିଚି ମୂଷା ସାଜି ଟିକେ ଆଜି ସେ ପ୍ରଚେଷ୍ଟା କରୁଛି ମାନିନୀ ଫାଉଣ୍ଡେସନ୍। ଏଠି ସେମାନଙ୍କ ପାଇଁ କିଛି ନୂଆ ବସ୍ତ୍ର ଆଣିଛି, ପରିବାର ତରଫରୁ ଆସିଛି। ତା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁବେଳେ ଗୋଟିଏ ଉଦ୍ଦେଶ୍ୟ ରଖାଯାଇଛି, ନିସ୍ୱାର୍ଥପର ଭାବରେ ସେବା କରିବା, ଯେତିକି ଆମ ଦ୍ୱାରା ସମ୍ଭବ ଯେଉଁ ଜାଗାରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ପରିବାର ଚେଷ୍ଟା କରୁଛି ଆଉ କରିବ ମଧ୍ୟ।
ସହରରେ ତ ଅନେକ ଜାଗା ଅଛି, ଆପଣ ଏ ଜାଗାକୁ କାହିଁ ବାଛିଲେ?
ନାଇଁ, ଏଇଟାକୁ ଏଇଥିପାଇଁ ବାଛିଲୁ କି ଯେ ଏଠି ଯେଉଁମାନେ ସବୁ ଅଛନ୍ତି ସବୁ ଶାରୀରିକ ମାନସିକ ବିକଳାଙ୍ଗ, ସେମାନଙ୍କର ବୋଧେ ସେମାନଙ୍କର କେହି ନାହାନ୍ତି। ଭାବିଲୁ ଆମେ ହୁଏତ ସବୁଦିନ ପାଇଁ କାହାର ବାପା ମା ହେଇପାରିବୁ ନାହିଁ, କିନ୍ତୁ କ୍ଷଣିକ ପାଇଁ ସେଇ ସୁଖଟା ଦେବାକୁ ଆମେ ଚେଷ୍ଟା କରୁଛୁ। ଏହା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଜୀବନର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁବେଳେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଗୋଟିଏ ଛୋଟ ସମୟ ଆମ ପରିବାର ସହିତ କାଟୁଛନ୍ତି, ସାଙ୍ଗସାଥି ସହିତ କାଟୁଛନ୍ତି, ଅନ୍ୟାନ୍ୟ ଜାଗାରେ କାଟୁଛନ୍ତି, କିନ୍ତୁ ଏ ଜାଗାରେ ଗୋଟେ ଉତ୍ସବ ପାଳନ କରିବା ତାହା ସ୍ୱତନ୍ତ୍ର ଆଉ ବିଶେଷ। ଆର କାରଣ ହେଉଛି କି ଯେ ସବୁବେଳେ ଦେଇକି ଖୁସି ହେବା। ଏଇ ଉଦ୍ଦେଶ୍ୟ ହେଉଛି ମାନିନୀ ଫାଉଣ୍ଡେସନ୍। ଯେଉଁଠି ପାଇବାର ଆଶା ନାହିଁ, କେବଳ ଦେବାର ହିଁ ଗୋଟିଏ ଆଗ୍ରହ, ଦେବାର ହିଁ ଗୋଟିଏ ଉଦ୍ଦେଶ୍ୟ। ସବୁବେଳେ ପାଇବାର କୌଣସି ଆଶା ନଥିଲା, ନାହିଁ କି ରହିବ ବି ନାହିଁ। ଆର ଗୋଟିଏ ଉଦ୍ଦେଶ୍ୟ, ସବୁବେଳେ ଏଇଭଳି ଲୋକମାନଙ୍କ ସହିତ, ଏଇଭଳି ବ୍ୟକ୍ତିମାନଙ୍କ ସହିତ, ଏଇଭଳି ସନ୍ତାନମାନଙ୍କ ସହିତ ଯେଉଁମାନେ ନିରସହାୟ ଅସହାୟ, ତାଙ୍କ ପାଖରେ ନାହାନ୍ତି, ସବୁବେଳେ ମାନିନୀ ଫାଉଣ୍ଡେସନ ସେମାନଙ୍କ ସହିତ ଅଛି ଆଉ ରହିବ ମଧ୍ୟ। ଚେଷ୍ଟା କରିବ ତାର ଏ ଯେଉଁ ଯାତ୍ରାଟିକୁ ମାତ୍ର ଗୋଟେ ଛୋଟ ମୁହୂର୍ତ୍ତରୁ ଆରମ୍ଭ କରି ଆଜି ଗୋଟେ ଘଣ୍ଟାର ଆଉ ଗୋଟେ ଦିନର ସମୟରେ ବାହାର କରିଛି, ତା ନିଶ୍ଚିତ ଭାବରେ ଆଗାମୀ ମାସ ସେଟା ଗୋଟେ ମାସର ସମୟ ହେବ ଆଉ ଗୋଟେ ବର୍ଷର ସମୟ ମଧ୍ୟ ହେବ। 24 ଘଣ୍ଟା ବି ମାନିନୀ ଫାଉଣ୍ଡେସନ୍ ଆଗକୁ କାମ କରିବ।
मैं अनुरंजन, मिशनरीज ऑफ चैरिटी शांति निवास का संचालक हूँ। यहाँ हराहरी 55 से 60 दिव्यांग व्यक्ति लोग रहते हैं। शारीरिक, मानसिक दिव्यांग और अंधा, मूक, बधिर ऐसे लोग यहाँ रहते हैं और हम लोग इन लोगों को सेवा दे रहे हैं। ये लोगों का घर परिवार कोई नहीं है। ये लोगों को ज़्यादातर रेलवे स्टेशन, बस स्टैंड या सड़क यहाँ वहाँ वो लोग भटकते रहते हैं। वैसे लोगों को लेके ला के इन लोगों को हम लोग सेवा दे रहे हैं। हम लोग का मेन पर्पस, मेन उद्देश्य है कि इसका कोई भी घर नहीं है, द्वार नहीं है या माँ बाप कोई नहीं है, उन लोगों को सेवा करने का हम लोग का यही मूल्य, सेवा करने का इच्छा है हम लोग का।
कितना साल से अनुष्ठान?
ये अनुष्ठान 1986 में यहाँ स्थापित हुआ है और हम लोग यहाँ रह के प्राय कोशिश कर रहे हैं कि आदमी लोगों को यहाँ सेवा देने के लिए, विशेष करके इसे जिसका कोई आदमी नहीं है या कोई देखभाल करने के लिए कोई नहीं है, उन लोगों को हम लोग सेवा कर रहे हैं।
ये ट्रस्ट किसी नाम से परिचित है इस ट्रस्ट?
इस ट्रस्ट शांति निवास के नाम से जाना जाते हैं, missionaries of charity mother Teresa के संस्था।